ପାଇଁ ମୁଁ ଆସି ପହଞ୍ଚି ଯେଉଁ ଗରାପୂର ଗୁରୁକୁଳ ଆଶ୍ରମ ରହିଛି, ଆବାସିକ କାର୍ଯ୍ୟାଳୟ ରହିଛି, ସେଠି ମୁଁ ପହଞ୍ଚି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଗାମୀ 8 ତାରିଖରୁ 14 ତାରିଖ ଯେଉଁ ବାଲିଯାତ୍ରା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବାଲିଯାତ୍ରା ମହୋତ୍ସବ ରହିଛି, ସେ ବାଲିଯାତ୍ରା ମହୋତ୍ସବ ପାଇଁ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତାଠୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତା ଏଠି କମ୍ପିଟିସନ୍ ଗୁରୁକୁଳ ଆଶ୍ରମରେ କରାଯାଉଛି। ମୋ ସହିତ ବର୍ତ୍ତମାନ ପାଇଁ ଗୁରୁକୁଳ ଆଶ୍ରମର ଯିଏ ମୁଖ୍ୟ ରହିଛନ୍ତି, ତ ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଓଡ଼ିଆ। ଆପଣ କ'ଣ କହିବେ, ଆଜି ଯେଉଁ ବାଲିଯାତ୍ରା ମହୋତ୍ସବକୁ ନେଇ, ଆଗାମୀ ବାଲିଯାତ୍ରା ମହୋତ୍ସବ ନେଇ କ'ଣ କ'ଣ ପ୍ରତିଯୋଗିତା ମାନ ଏଠି ଅନୁଷ୍ଠିତ ହେଉଛି ଏବଂ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଭାଗ ନେଉଛନ୍ତି ଏବଂ କି କି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି?
ସମସ୍ତଙ୍କୁ ନମସ୍କାର। କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ 2022 ତରଫରୁ ଆସନ୍ତା 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ବାଲିଯାତ୍ରା ମହୋତ୍ସବ ହେବ, ସେହି ପରିପ୍ରେକ୍ଷୀରେ ବିଭିନ୍ନ ସ୍କୁଲ ଆଉ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇକି ଆଜିଠାରୁ ବିଭିନ୍ନ ପ୍ରତିଯୋଗିତା ମାନେ ଆୟୋଜନ କରାଯାଉଛି। ଆଜି ଆର୍ଟ ଏବଂ ଜିକେ କମ୍ପିଟିସନ୍ ଅଛି। ଆଗକୁ ସଙ୍ଗୀତ, ନୃତ୍ୟ ଏବଂ ଅନ୍ୟାନ୍ୟ କମ୍ପିଟିସନ୍ ସବୁ ଅଛି। ତ ଆଜି ଦିନରେ, ପ୍ରଥମ ଦିନରେ ଆଜି ଆମେ ଦେଖିବାକୁ ପାଇଲୁ ଯେ ପାଖାପାଖି 25-30ଟା ସ୍କୁଲ ଏବଂ ଛଅଟି କଲେଜର ପିଲାମାନେ ଏଠି ଭାଗ ନେଇଛନ୍ତି। ଆଜି ପାଖାପାଖି 500ରୁ ଅଧିକା ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ବଡ଼ ସୌଭାଗ୍ୟର କଥା, ବଡ଼ ଉତ୍ସାହର ସହ ସେମାନେ ଆଜି କମ୍ପିଟିସନରେ ଭାଗ ନେଉଛନ୍ତି ଏବଂ ଆଗକୁ ଏ କାର୍ଯ୍ୟକ୍ରମ ଆହୁରି ଅଧିକା ଲୋକ ଯୋଡ଼ି ହେବେ ବୋଲି ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଯାହା ସେ ସାର୍ କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ, କିଭଳି ଶହ ଶହ, ମାନେ ମିନିମମ୍ 500ରୁ ଅଧିକ ପିଲାମାନେ ଏ ଚିତ୍ରାଙ୍କନ ପ୍ରତିଯୋଗିତାଠୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଡିବେଟ୍ ହେଉ, ଅନ୍ୟାନ୍ୟ ପ୍ରତିଯୋଗିତା ହେଉ, ଭାଗ ନେଇଛନ୍ତି। ମୋ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହେଇଛନ୍ତି ଯେ ବ୍ୟଙ୍ଗ କବି ଶ୍ରୀଧର ମହାନ୍ତି ଅଛନ୍ତି, ଯେ ବାଲିଯାତ୍ରା କମିଟିର ଜଣେ ସଦସ୍ୟ, ମୁଖ୍ୟ ସଦସ୍ୟ। ଆମେ ତାଙ୍କୁ ପଚାରିବା, ପ୍ରତିକ୍ରିୟା ନେବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ପାଇଁ ଆଜି ଯେଉଁ ପ୍ରତିଯୋଗିତା ଚାଲିଛି, ବର୍ତ୍ତମାନ ପାଇଁ ଶହ ଶହ ପିଲା ଏଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି, ଆପଣ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର। ଆଜି ବହୁତ ଖୁସି ଲାଗେ। ବିଗତ 2 ବର୍ଷ ହେଲା ବନ୍ଦ ଥିଲା ବାଲିଯାତ୍ରା। 19, 19 ଆଉ ନା, 20, 21, 2 ବର୍ଷ ବନ୍ଦ ଥିଲା କୋଭିଡ଼ ପାଇଁ। ଯାଉ ଏ ବର୍ଷ ଆନନ୍ଦ ଉଲ୍ଲାସର ସହିତ ଆମେ ସମସ୍ତ କାର୍ଯ୍ୟକୁ ଆଗେଇ ନେବୁ ଏବଂ ଧୁମଧାମରେ ପାଳନ କରାଯିବ। ଆଜି ଏହି ଗୁରୁକୁଳରେ ପିଲାମାନେ ଆଜି 30ରୁ ଅଧିକା ସ୍କୁଲର ପିଲାମାନେ ଏଠି ଯୋଗ ଦେଇଛନ୍ତି, ଛାତ୍ରଛାତ୍ରୀମାନେ, ଏବଂ କଲେଜ କହିଲେ ପାଞ୍ଚ ଛଅଟି କଲେଜ ମଧ୍ୟ ଯୋଗ ଦେଇଛନ୍ତି। ଆମେ ଏ ପ୍ରୋଗ୍ରାମ କରୁଛୁ ଏବଂ 9 ତାରିଖ, 10 ତାରିଖ ଆମେ ପେଣ୍ଡାଲ ଉପରେ ଯେଉଁ ବାଲିଯାତ୍ରା ମଞ୍ଚ ଅଛି, ସେ ମଞ୍ଚ ଉପରେ ଦୁଇ ତିନିଟା ପ୍ରୋଗ୍ରାମ ମଧ୍ୟ କରାଯିବ। ଆମର ଏ ବର୍ଷ ଆଶା ରଖିଛୁ, ଏ ବର୍ଷ ନିଶ୍ଚୟ ଆନନ୍ଦ ଉଲ୍ଲାସର ସହିତ ଆକୁ ପାଳନ କରିବୁ। ପିଲା ପ୍ରତିଯୋଗୀମାନେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ସେଇ ମଞ୍ଚ ଉପରେ ପ୍ରାଇଜ୍ ଦିଆଯିବ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଦେଖୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ଶ୍ରୀଧର ମହାନ୍ତି ଥିଲେ, ଯେ କି କବି, ସେ ଯାହା ପ୍ରତିକ୍ରିୟା ଦେଉଥିଲେ, କିଭଳି ଭାବରେ ନିଶ୍ଚିନ୍ତ ଧୁମଧାମରେ ଆଗାମୀ ବାଲିଯାତ୍ରା ମହୋତ୍ସବ 2022କୁ ପାଳନ କରାଯିବ, ଯାହା ଗୋବରୀ ନଦୀ ପଠାରେ ଏବଂ ସୁଜାନଗର ଏବଂ ଗୁଲନଗର ଗ୍ରାମ ସନ୍ନିକଟରେ ହେଉଛି, ଆପଣ ଅନୁଷ୍ଠିତ ହେଉଛି। ମୋ ସହିତ ବର୍ତ୍ତମାନ ପାଇଁ ଅଛନ୍ତି ଯିଏକି ମନୋରଞ୍ଜନ ତ୍ରିପାଠୀ, ଯିଏକି ବାଲିଯାତ୍ରା କମିଟି ମହୋତ୍ସବରେ ଯିଏ କୋଷାଧ୍ୟକ୍ଷ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ପାଇଁ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତାଠୁ ଆରମ୍ଭ କରି ଡିବେଟ୍ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, ପିଲାମାନେ ଅଂଶଗ୍ରହଣ କରୁଛନ୍ତି, କଲେଜ ପିଲାଠୁ ଆରମ୍ଭ କରି ଛୋଟ ଛୋଟ କୁନି କୁନି ପିଲାମାନେ ଭାଗ ନେଇଛନ୍ତି, ଆପଣ କ'ଣ କହିବେ?
ବାଲିଯାତ୍ରା, କଟକ ବାଲିଯାତ୍ରା ପରେ ପରେ କଳିଙ୍ଗ ବାଲିଯାତ୍ରା, ଏହାପରେ କେନ୍ଦ୍ରାପଡ଼ା ବାଲିଯାତ୍ରା। କେନ୍ଦ୍ରାପଡ଼ା ବାଲିଯାତ୍ରା ଏକ ଭାଇଚାରାର ବାଲିଯାତ୍ରା। ଏଠି ସମସ୍ତ ହିନ୍ଦୁ, ମୁସଲମାନ ସବୁ ଭାଇ ଭଉଣୀମାନେ ମିଶିକିରି ଏ ବାଲିଯାତ୍ରା କରୁଛନ୍ତି। ଏହା ଏକ ଐତିହାସିକ ବାଲିଯାତ୍ରା। ଆଉ ଆଜି ତାର ପିଲାମାନଙ୍କୁ ନେଇ ଗୋଟିଏ ପ୍ରତିଯୋଗିତା ହେଉଛି। ଆଜି ଥିଲା ଆମର ଡ୍ରଇଂ ବା ଚିତ୍ରାଙ୍କନ ଏବଂ କୁଇଜ୍ କମ୍ପିଟିସନ୍, ସାଧାରଣ ଜ୍ଞାନ କମ୍ପିଟିସନ୍ ଏବଂ ମଞ୍ଚ ଉପରେ ମଧ୍ୟ ଆମେ 9 ତାରିଖ, 10 ତାରିଖ କରିବୁ, ନୃତ୍ୟ ଆଉ ସଙ୍ଗୀତର ପ୍ରତିଯୋଗିତା କରିବୁ। ଆଉ ସବୁ ପିଲାମାନଙ୍କୁ ଆମେ 14 ତାରିଖ ଆମର ଉଦଯାପନ ଦିବସରେ ପୁରସ୍କୃତ କରିବୁ। ଯେଉଁମାନେ କୃତି ଛାତ୍ରଛାତ୍ରୀ, ସେମାନଙ୍କୁ ପୁରସ୍କାର କରିବୁ। ଆଉ କଥା ହେଉଛି, ମୁଁ ଏଇ ମାଧ୍ୟମରେ କେନ୍ଦ୍ରାପଡ଼ାର ଶତାଧିକ ଜନଗଣଙ୍କୁ ଅନୁରୋଧ କରିବି, ସମସ୍ତେ 8 ତାରିଖରୁ 14 ତାରିଖ ପ୍ରତିଦିନ ସନ୍ଧ୍ୟା 6 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ ବାଲିଯାତ୍ରା ମହୋତ୍ସବ ଦେଖିବାକୁ ଆସନ୍ତୁ, ଏହାର ମଜା ନିଅନ୍ତୁ। ଏବଂ ଏ ବାଲିଯାତ୍ରାକୁ ଯେଭଳି ଆମର କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଚାଲିଛି, ଅନ୍ୟାନ୍ୟ ପୂଜା ଚାଲିଛି, ସେଇଭଳି ଭାଇଚାରାର ପର୍ବ କଟକ ବାଲିଯାତ୍ରା, କଳିଙ୍ଗ ବାଲିଯାତ୍ରା ଭଳି ଏ ବାଲିଯାତ୍ରାକୁ ମଧ୍ୟ ଲୋକାଭିମୁଖୀ କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯାହା ସାର୍ କହୁଥିଲେ, କିଭଳି ଭାବରେ ଯେଉଁ କଟକ ବାଲିଯାତ୍ରା ରହିଛି ଏବଂ ପାରାଦୀପ ବାଲିଯାତ୍ରା ହେଉ ଏବଂ କେନ୍ଦ୍ରାପଡ଼ାର ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଯେଉଁ ଗଣପର୍ବ ରହିଛି, ଲକ୍ଷ୍ମୀ ପୂଜା ରହିଛି, ସେଇଭଳି ମଧ୍ୟ ଏହାକୁ ପାଳନ କରାଯିବ। ବହୁ ଜାକଜମକରେ ଧୁମଧାମରେ ପାଳନ କରାଯିବ। ବର୍ତ୍ତମାନ ପାଇଁ ମୋ ସହିତ ଯୋଡ଼ି ଯାଇଛନ୍ତି ଯେ ବିଶିଷ୍ଟ ଚିତ୍ରଶିଳ୍ପୀ ଯିଏ ରହିଛନ୍ତି, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ସୌମ୍ୟବାବୁ ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। କ'ଣ କହିବେ, ଆଜି ଯେଉଁ ପ୍ରତିଯୋଗିତା ହେଉଛି ଏବଂ ଶହ ଶହ ପିଲା ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ମୁଁ ଏହାକୁ ସ୍ୱାଗତ କରିବି। ଯାହା ହଉ, ବାଲିଯାତ୍ରା ମହୋତ୍ସବର ଇଏ ଏକ ଅଭିନବ ପ୍ରୟାସ। ଚିତ୍ରଶିଳ୍ପୀ କୁନି କୁନି ପିଲାମାନେ ଚିତ୍ରାଙ୍କନରେ ଭାଗ ନେଇ ତାଙ୍କର କଳା ପ୍ରଦର୍ଶନ କରିବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ପାଇଁ ଆମ ସହିତ ବିଶିଷ୍ଟ ଚିତ୍ରଶିଳ୍ପୀ ଯୋଡ଼ି ଯାଇଥିଲେ, ଯେ ବାଲିଯାତ୍ରା କମିଟିର ଜଣେ ସକ୍ରିୟ ସଦସ୍ୟ। ବର୍ତ୍ତମାନ ପାଇଁ ମୋ ସହିତ କିଛି ଅଭିଭାବକ ଯୋଡ଼ି ଯାଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମୋ ସହିତ ଜଣେ ଅଭିଭାବକ ଅଛନ୍ତି, ଆମେ ସିଧା ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ସାହୁ ଆଉ ଦର୍ଶକମାନଙ୍କୁ ନମସ୍କାର କରୁଛି।
କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରତିଯୋଗିତା ଚାଲିଛି, ଶହ ଶହ ପିଲା ଅଂଶଗ୍ରହଣ କରୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ହଁ, ସେ ବିଷୟରେ ତ ନିଶ୍ଚୟ କହିବି। ଯାହା ହଉ, ଆଜି ଗୋଟେ ଖୁସି ଲାଗୁଛି।
ବର୍ତ୍ତମାନ ଆମର
କୋଭିଡ ଯୋଗୁଁ ଆମର ଯେଉଁ ବନ୍ଦ ହେଇଗଲା, ସେଥିପାଇଁ ଆମର
ଡ୍ରଇଂ କମ୍ପିଟିସନ ଆରମ୍ଭ ହେଇଯାଇଛି।
ହେଇପାରୁନଥିଲା।
11:30ରେ ଆରମ୍ଭ ହେଲେ ତାଙ୍କୁ 2 ଘଣ୍ଟା ସମୟ ଦିଆଯିବ, 1:30 ପର୍ଯ୍ୟନ୍ତ ଚାଲିବ।
ମଧ୍ୟ ବହୁତ ଖୁସି।
ଯେଉଁମାନେ ଜିକେରେ ଭାଗ ନେଇଛନ୍ତି ଛାତ୍ରଛାତ୍ରୀ, ଟିକେ ଅପେକ୍ଷା କରନ୍ତୁ।
ବିଭିନ୍ନ ପିଲାମାନେ ଅଂଶଗ୍ରହଣ କରିଛନ୍ତି ଏବଂ
ଜିକେରେ ଯେଉଁମାନେ ଭାଗ ନେଇଥିଲେ, ଟିକେ ଅପେକ୍ଷା କରନ୍ତୁ।
ଅଭିଭାବକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ ଦେଖୁଥିଲେ। ବର୍ତ୍ତମାନ ପାଇଁ ମୋ ସହିତ ଆଉ ଜଣେ ଗାର୍ଡ଼ିଆନ୍ ଯୋଡ଼ି ଯାଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ପ୍ରତିଯୋଗିତା ହେଉଛି, ଶହ ଶହ ପିଲା ଅଂଶଗ୍ରହଣ କରିଛନ୍ତି, 30ରୁ ଅଧିକ
ପୁଣି ଥରେ ସବୁ ଗାର୍ଡ଼ିଆନମାନଙ୍କୁ ନିବେଦନ, କେହି ପିଲାଙ୍କ ପାଖରେ ରୁହନ୍ତୁ ନାହିଁ।
ଯୋଉ ହେଲା
ଆମକୁ ଟିକେ ପରିଚାଳନାର ସହଯୋଗ କରନ୍ତୁ। କେହି ପିଲାଙ୍କ ପାଖରେ ରୁହନ୍ତୁ ନାହିଁ। ଜଜମାନେ ଅଛନ୍ତି, ସେମାନେ ପ୍ରତିଯୋଗିତା ପରିଚାଳନା କରିବେ। ତେଣୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ନିବେଦନ। ଆପଣମାନେ ଏଇ ଅଫିସ ପାଖକୁ ପଳେଇ ଆସନ୍ତୁ।
ବିଭିନ୍ନ ପ୍ରକାର ଯେଉଁ ମନୋଭାବ ଅଛି ଭିତରେ ତାଙ୍କର ଅନ୍ତର୍ନିହିତ ଗୁଣ ଗୁଡ଼ାକ, ସେଇଗୁଡ଼ାକର ମଧ୍ୟ ବିକାଶ ହେବ। ଯାହା ହଉ, କେନ୍ଦ୍ରାପଡ଼ା, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏଇଭଳି ଭାବରେ କମ୍ପିଟିସନ୍ ହେଲେ, ଆଗକୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଲେ ପିଲାମାନେ ମଧ୍ୟ ଭାଗ ନେବେ ଏବଂ ସେଥିରେ ପିଲାମାନଙ୍କର ବହୁତ ଗୁଡ଼ିଏ ବିକଶିତ ଗୁଣ ବିକଶିତ ହେବ ଏବଂ ସେମାନେ ମଧ୍ୟ ଆଗକୁ ଯାଇ କିଛି ତାଙ୍କର
ନିଶ୍ଚିତ ଭାବରେ ଯାହା ଜଣେ ଅଭିଭାବକ ଆମ ସହିତ ଯୋଡ଼ି ଯାଇଥିଲେ, ପ୍ରତିକ୍ରିୟା ଦେଉଥିଲେ, ନିଶ୍ଚିତ ଭାବରେ ପିଲାମାନଙ୍କର ଗୁଣାବଳିକ ଏବଂ ବୌଦ୍ଧିକ ବିକାଶ ଘଟିବ ଏଇଭଳି ଯେଉଁ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ। ଏବଂ ଆଗାମୀ ଦିନରେ ଯେଉଁ ବାଲିଯାତ୍ରା ହେବ, ବାଲିଯାତ୍ରା ମହୋତ୍ସବରେ ମଧ୍ୟ ଏହି ପିଲାମାନେ ଯେଉଁ ଅଂଶଗ୍ରହଣ କରିଛନ୍ତି ବା ପ୍ରତିଯୋଗିତାରେ ଭାଗ ନେଇ, ସେମାନଙ୍କୁ ମଧ୍ୟ ବିଭିନ୍ନ ମନ୍ତ୍ରୀ ହୁଅନ୍ତୁ, ଅନ୍ୟାନ୍ୟ ଯେଉଁ ଆସିବେ,
ବାବୁଲା ଭାଇ, କାର୍ଡ ସେପଟକୁ ଦିଅ, ଉପରକୁ ଦିଅ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ, ନମସ୍କାର।